ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ଗଞ୍ଜାମ କଳା ପରିଷଦରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ଏହାସହ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ 2025 ବିଷୟରେ ଆଲୋଚନା ଚକ୍ରରେ ଭାଗ ନେଇ ଚଳିତ ବର୍ଷ ହୋଇଥିବା କେନ୍ଦ୍ର ଓ ରାଜ୍ୟ ବଜେଟ୍ର ସୁଫଳ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ମହିଳାଙ୍କ ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। 2036 ସୁଦ୍ଧା ବିକଶିତ ଓଡ଼ିଶା ହେବ। 500 ବିଲିୟନ ୟୁଏସ୍ ଡଲାରର ଏକ ଅର୍ଥନୀତି ନେଇ ଓଡ଼ିଶା ଚାଲିଥିବ ଏବଂ 2047 ମସିହାରେ 1.5 ବିଲିୟନ ଡଲାର ନେଇ ଓଡ଼ିଶା ଆଗକୁ ଚାଲିବା ଆରମ୍ଭ କରିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଚଳିତ ଥରର ବଜେଟ୍, ସ୍ୱାଧୀନତା ପ୍ରାପ୍ତି ପରେ ବିଭିନ୍ନ ବର୍ଷ ବିଭିନ୍ନ ସମୟର ବଜେଟ୍ ବି ଆମେ ଦେଖିଛୁ। ଏଭଳିଆ ଏକ ପ୍ରୋଗ୍ରେସିଭ ବଜେଟ୍, ଏକ ବିକାଶୋନ୍ମୁଖୀ ବଜେଟ୍, ଏକ ଲୋକାଭିମୁଖୀ ବଜେଟ୍ ଅତୀତରେ କୌଣସି ସମୟରେ ଆମେ ପାଇନଥିଲୁ। ଏଇଥର ବିକାଶର ବିଭିନ୍ନ ଦିଗକୁ ଦୃଷ୍ଟି ଦେଇକି କୃଷି, ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ, ପଶୁପାଳନ, ମତ୍ସ୍ୟପାଳନଠୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ କ୍ଷେତ୍ର, ଜଳସେଚନ, ନିର୍ମାଣଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଯେଉଁ ଶିକ୍ଷାଠୁ ଆରମ୍ଭ କରିକି ଶିଳ୍ପ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରକୁ ଆଗକୁ ନେବା ପାଇଁ, ବାସ୍ତବ ରୂପ ଦେଇକି ଆଗକୁ ନେବା ପାଇଁ, ମହିଳାମାନଙ୍କୁ ଆହୁରି ସଶକ୍ତ କରିବାକୁ, ବାସ୍ତବ ରୂପ ଦେଇକି ସେ କଥାଟାକୁ କାର୍ଯ୍ୟାନ୍ୱୟନ କରାଇବା ପାଇଁ, ଏ ସମସ୍ତ କଥାକୁ ଆଧାର କରିକି ଯେଉଁଭଳି ଭାବରେ ବଜେଟ୍ ପ୍ରସ୍ତୁତ ହେଇଛି, ଇଏ ବଜେଟ୍ର ଏକ ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାର ଅର୍ଥନୀତି ଉପରେ ରହିବ।
ଏହି ଆଲୋଚନା ଚକ୍ରରେ ଆଇନ ମନ୍ତ୍ରୀଙ୍କ ସହ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ, ଆଇନଜୀବୀ, ବିଭିନ୍ନ ସଂଗଠନର ସଦସ୍ୟ, ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।